ନମସ୍କାର ଦର୍ଶକ ବନ୍ଧୁ, ରହସ୍ୟଭରା ପୃଥିବୀ କାର୍ଯ୍ୟକ୍ରମ ତରଫରୁ ମୁଁ କିଶୋର ମୋହନ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଜାଣିଲା ଭଳି ବିଷୟବସ୍ତୁ ନେଇ ଆସିଛି। ବାସ୍ତୁଶାସ୍ତ୍ରରେ ଶୌଚାଳୟ ଘର ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଟେ। ବାସ୍ତୁର ଐଶାନ୍ୟ କୋଣ ଭାଗରେ ଶୌଚାଳୟ ଥିଲେ କି ପ୍ରକାର ଫଳପ୍ରାପ୍ତି ହୋଇଥାଏ, ସେ ବିଷୟରେ ମୁଁ ଏବେ ଆଲୋଚନା କରିବାକୁ ଯାଉଛି। ଆଲୋଚନା କରିବା ପୂର୍ବରୁ କହି ରଖୁଛି, ଆମର ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ଅନେକ ଜାଣିଲା ଭଳି ବିଷୟବସ୍ତୁ ପାଇପାରିବେ। ଆସୁଥିବା ବିପଦରୁ ନିଜକୁ ଓ ନିଜ ପରିବାରକୁ ରକ୍ଷା କରିପାରିବେ। ବାସ୍ତୁଶାସ୍ତ୍ର ମତରେ ଐଶାନ୍ୟ କୋଣ ଭାଗକୁ ଶ୍ରେଷ୍ଠ କୋଣର ମାନ୍ୟତା ଦିଆଯାଇଛି। ଏହି କୋଣ ଭାଗଟି ଈଶ୍ୱରୀୟ ସ୍ଥାନ ଅଟେ। ଏହି କୋଣ ଭାଗରେ ବାସ୍ତୁ ପୁରୁଷଙ୍କ ମସ୍ତକ ଭାଗ ବିଦ୍ୟମାନ। ଏହି କୋଣ ଭାଗଟି ପିତୃପୁରୁଷଙ୍କର ସ୍ଥାନ ଅଟେ। ଦେବଗୁରୁ ବୃହସ୍ପତିଙ୍କ ସ୍ଥାନ ଏହି କୋଣ ଭାଗରେ ବିଦ୍ୟମାନ। ଏଣୁ ଏହି ଐଶାନ୍ୟ କୋଣ ଭାଗଟିକୁ ସଦାସର୍ବଦା ସ୍ୱଚ୍ଛ, ପବିତ୍ର, ଉନ୍ମୁକ୍ତ ରଖିବା ଦରକାର। ଏହି ଐଶାନ୍ୟ କୋଣ ଭାଗରେ ଠାକୁର ଘର ନିର୍ମାଣ କରି ଦେବାଦେବୀଙ୍କର ଫଟୋ ରଖି ପ୍ରତ୍ୟେକ ଦିନ ଧୂପ, ଝୁଣା, ସୁଗନ୍ଧିତ ବାସ୍ନା ଦେଇ ପୂଜା ଅର୍ଚ୍ଚନା କଲେ ଦେବାଦେବୀମାନେ ସନ୍ତୁଷ୍ଟ ହୋଇଥାନ୍ତି। ବାସ୍ତୁପୁରୁଷ ଆନନ୍ଦିତ ହୁଅନ୍ତି। ପିତୃପୁରୁଷମାନେ ଆଶୀର୍ବାଦ ପ୍ରଦାନ କରନ୍ତି। ଗ୍ରହଦେବ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଘର ଉପରେ ପଡ଼ିଥାଏ, ଯାହାଦ୍ୱାରା ସେ ଘରେ ସଦାସର୍ବଦା ମଙ୍ଗଳ ହୋଇଥାଏ, ଶୁଭ ଫଳମାନ ପ୍ରାପ୍ତ ହୁଏ। ଯଦି କେହି ଐଶାନ୍ୟ କୋଣ ଭାଗରେ ଶୌଚାଳୟ ନିର୍ମାଣ କରି ଶୌଚକର୍ମ କରେ, ସୁଗନ୍ଧ ବାସ୍ନା ପରିବର୍ତ୍ତେ ଦୁର୍ଗନ୍ଧର ବାସ୍ନା ସୃଷ୍ଟି କରେ, ତେବେ ତାହା କେତେ ଦୂର ଘର ପାଇଁ ଶୁଭପ୍ରଦ, ତାହା ଆପଣମାନେ ଥରେ ଭାବି ଦେଖନ୍ତୁ। ଦର୍ଶକ ବନ୍ଧୁ, ଐଶାନ୍ୟ କୋଣ ଭାଗ ଶୌଚାଳୟର ରହସ୍ୟ ଜାଣନ୍ତୁ। ଆପଣମାନେ ଯଦି ଆମର ଏଇ ଭିଡ଼ିଓଟିକୁ ଦେଖୁଥାନ୍ତି ଆଉ ଏହିପରି ବିଷୟବସ୍ତୁ ଉପରେ ଅଧିକରୁ ଅଧିକ ଜାଣିବାକୁ ଚାହୁଁଥାନ୍ତି, ତେବେ ଏବେ ହିଁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ମୁଁ ଏବେ ଐଶାନ୍ୟ କୋଣ ଭାଗରେ ଥିବା ଶୌଚାଳୟ ବିଷୟରେ ବର୍ଣ୍ଣନା କରିବାକୁ ଯାଉଛି। ଐଶାନ୍ୟ କୋଣ ଭାଗରେ ଶୌଚାଳୟ ହେବା ଦ୍ୱାରା କି ପ୍ରକାର ଫଳ ଭୋଗ କରିବାକୁ ପଡ଼ିଥାଏ, ସେହି ବିଷୟରେ ଭଲ ଭାବରେ ଜାଣି ରଖନ୍ତୁ। ଆମର ଏଇ ଭିଡ଼ିଓଟିକୁ ଆଗକୁ ଦେଖି ଚାଲନ୍ତୁ, ଅନେକ ଜାଣିଲା ଭଳି ବିଷୟବସ୍ତୁ ବର୍ଣ୍ଣନା କରାଯାଇଛି। ଐଶାନ୍ୟ କୋଣ ଭାଗଟି ଯେହେତୁ ଈଶ୍ୱରୀୟ ସ୍ଥାନ ଅଟେ, ଏଣୁ ଏହି ଐଶାନ୍ୟ କୋଣ ଭାଗରେ ଶୌଚାଳୟ ନିର୍ମାଣ କରିବା ବାସ୍ତୁଶାସ୍ତ୍ରରେ ନିଷେଧ କରାଯାଇଛି। ଐଶାନ୍ୟ କୋଣ ଭାଗ ଶୌଚାଳୟ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ଏହାଦ୍ୱାରା ଘର ମଧ୍ୟରେ ନକାରାତ୍ମକ ଶକ୍ତି ପ୍ରଭାବିତ ହୋଇଥାଏ। ଐଶାନ୍ୟ କୋଣ ଭାଗ ଶୌଚାଳୟ ଗୁରୁତର ବାସ୍ତୁଦୋଷ ବୋଲି ବାସ୍ତୁଶାସ୍ତ୍ର ମତ ଦେଇଥାଏ। ଏହି କୋଣ ଭାଗରେ ଶୌଚାଳୟ ଥିଲେ ଦେବାଦେବୀ, ବାସ୍ତୁପୁରୁଷ, ପିତୃପୁରୁଷ ସହିତ ଗ୍ରହଦେବ ବୃହସ୍ପତି ମଧ୍ୟ କ୍ରୋଧାନ୍ୱିତ ହୋଇଥାନ୍ତି। ସେମାନେ ସେ ଘର ଉପରେ କୋପଦୃଷ୍ଟି ପକାଇଥାନ୍ତି। ଦୈବୀ ଅଭିଶାପ ସେ ଘର ଉପରେ ପଡ଼ିଥାଏ। ଯଦି ଐଶାନ୍ୟ କୋଣ ଭାଗରେ ଶୌଚାଳୟ ଥାଏ କିମ୍ବା ନିର୍ମାଣ କରିଥାନ୍ତି, ତେବେ ସେ ଘରକୁ ବିପଦମାନ ଡାକି ଆଣୁଛନ୍ତି ବୋଲି ଭାବିନେବେ। ଐଶାନ୍ୟ କୋଣ ଶୌଚାଳୟ ପାଇଁ ଅଶୁଭ ଓ କ୍ଷତିକାରକ ସ୍ଥାନ ଅଟେ। ଐଶାନ୍ୟ କୋଣ କିପରି ଜାଣିବେ? ପୂର୍ବ ଉତ୍ତର ଦିଗର କୋଣ ଭାଗକୁ ଐଶାନ୍ୟ କୋଣ ବୋଲି ଜାଣିବେ। ଐଶାନ୍ୟ କୋଣ ଭାଗରେ ଥିବା ଶୌଚାଳୟ ବ୍ୟବହାର ସାଂଘାତିକ କ୍ଷତିକାରକ ହୋଇଥାଏ। ଏହି କୋଣ ଭାଗରେ ଶୌଚାଳୟ ଥିଲେ ସେ ଘରେ ଅମଙ୍ଗଳ ହୁଏ। ସେ ଘରେ ବାସ କରୁଥିବା ସଦସ୍ୟମାନଙ୍କୁ ନାନା ପ୍ରକାର ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ପରିବାରର ସଦସ୍ୟମାନେ ମାନସିକ ରୋଗରେ ଶିକାର ହୁଅନ୍ତି। ସେ ଘରେ ଅଶାନ୍ତି ନିରନ୍ତର ଲାଗି ରହେ। ସେ ପରିବାରର ସଦସ୍ୟମାନଙ୍କର ବୈରାଗ୍ୟ ଭାବ ଜାଗ୍ରତ ହୋଇଥାଏ। ସେ ଘରର ସଦସ୍ୟମାନଙ୍କ ମଧ୍ୟରେ ଅସ୍ଥିରତା ଦେଖାଦେଇଥାଏ। ସେ ଘରେ ସଦା ସର୍ବଦା କଳହ ଲାଗି ରହେ। ଶତ୍ରୁଭାବ ବୃଦ୍ଧି ପାଏ। ଗୃହକର୍ତ୍ତାଙ୍କର ବଂଶବୃଦ୍ଧି ହୋଇନଥାଏ। ସେ ଘରେ ଜନ୍ମିତ ଶିଶୁମାନଙ୍କୁ କାଳସର୍ପ ଯୋଗ ଥାଏ। ସେ ଘରର ସନ୍ତାନମାନେ ଅଯୋଗ୍ୟ ହୋଇଥାନ୍ତି। ଘର ଛାଡ଼ି ଏଣେ ତେଣେ ବୁଲନ୍ତି। ସେ ଘରେ ବାସ କରୁଥିବା ସଦସ୍ୟମାନେ ଦୁଶ୍ଚରିତ୍ର ହୋଇଥାନ୍ତି। ବିବାହଯୋଗ୍ୟ ସନ୍ତାନମାନଙ୍କର ବିବାହ ବିଳମ୍ବ ହୋଇଥାଏ। ଆବଶ୍ୟକ ସ୍ଥଳେ ଝିଅମାନଙ୍କୁ ବିବାହ ପରେ ସ୍ୱାମୀ ପରିତ୍ୟକ୍ତା ହୋଇ ବାପ ଘରେ ରହିବାକୁ ପଡ଼ିଥାଏ। ସେ ଘରକୁ ମାନହାନି ଘଟିଥାଏ। ସେ ଘରକୁ ଅସାଧ୍ୟ ରୋଗ ମାଡ଼ି ଆସିଥାଏ। ଘର କର୍ତ୍ତା କର୍ତ୍ତୀଙ୍କୁ ସାଂଘାତିକ ରୋଗରେ ଶିକାର ହେବାକୁ ପଡ଼ିଥାଏ। ଉଚ୍ଚ ରକ୍ତଚାପ ରୋଗରେ ସେ ପରିବାରର ସଦସ୍ୟମାନେ ପୀଡ଼ିତ ହୁଅନ୍ତି। କ୍ୟାନ୍ସର ଭଳି ମାରାତ୍ମକ ରୋଗ ସେ ଘରେ ଦେଖା ଦେଇଥାଏ। ସେ ଘରର ପରିବାର ବର୍ଗମାନେ ଅଳ୍ପାୟୁଷ ହୋଇଥାନ୍ତି। ସେ ଘରେ ଅଯଥା ଖର୍ଚ୍ଚ ହୋଇଥାଏ। ଧନହାନି ଘଟେ। ଆର୍ଥିକ ଉନ୍ନତି ହୋଇନଥାଏ। ପ୍ରଗତି ସମୃଦ୍ଧି କ୍ଷେତ୍ରରେ ବାଧାପ୍ରାପ୍ତ ହୋଇଥାଏ। ବାଣିଜ୍ୟ ବ୍ୟବସାୟରେ କ୍ଷତି ଘଟେ। ଯାହା ଅର୍ଥ ଆସେ, ସେଥିରୁ ଔଷଧ ବାବଦରେ ଅନେକ ଟଙ୍କା ଖର୍ଚ୍ଚ ହୋଇଯାଇଥାଏ। ରୋଜଗାର ଠାରୁ ଅଧିକ ଖର୍ଚ୍ଚ ସେ ଘରେ ହୋଇଥାଏ। ସେ ଘରକୁ ଦୁର୍ଦିନ ମାଡ଼ି ଆସିଥାଏ। ସୁଖ ଶାନ୍ତି ସେ ପରିବାରରେ ଲୋପ ପାଇଯାଇଥାଏ। ସେ ଘରେ ଅନେକ କ୍ଷୟକ୍ଷତି ଘଟିଥାଏ। ଘର ମଧ୍ୟରେ ବିଭିନ୍ନ ସମସ୍ୟା ପ୍ରତି ମୁହୂର୍ତ୍ତରେ ଦେଖାଦେଇଥାଏ। ଏଣୁ ଐଶାନ୍ୟ କୋଣ ଭାଗରେ ଶୌଚାଳୟ କରିବା ଅନୁଚିତ। ଏହା ବାସ୍ତୁଶାସ୍ତ୍ରର ମତ ଅଟେ। ଏହି କୋଣ ଭାଗରେ ଶୌଚାଳୟ ବାସ୍ତୁ ଦୋଷାବହ ହୋଇଥାଏ। ଏହି କୋଣ ଭାଗରେ ଶୌଚାଳୟ ଥିଲେ ତାହାକୁ ତୁରନ୍ତ ବନ୍ଦ କରିଦିଅନ୍ତୁ। ବାସ୍ତୁଶାସ୍ତ୍ର ନୀତି ନିୟମ ମାନି ଶୌଚାଳୟ ନିର୍ମାଣ କରନ୍ତୁ। ସହପରିବାର ସୁଖ ଶାନ୍ତିରେ ରୁହନ୍ତୁ, ଐଶ୍ୱର୍ଯ୍ୟ ଭୋଗ କରନ୍ତୁ। ଐଶାନ୍ୟ କୋଣ ଭାଗରେ ଥିବା ଶୌଚାଳୟ ବିଷୟରେ ଆପଣ ଜାଣିଲେ। ଏବେ ଚିନ୍ତା କରନ୍ତୁ, ଆପଣ କ'ଣ କରିବେ? ଆମ ମତରେ ଐଶାନ୍ୟ କୋଣ ଭାଗରେ କେବେ ବି ଶୌଚାଳୟ ନିର୍ମାଣ କରନ୍ତୁ ନାହିଁ। ଯଦି ଥାଏ, ତାକୁ ତୁରନ୍ତ ବନ୍ଦ କରିଦିଅନ୍ତୁ କିମ୍ବା ବାସ୍ତୁବିତ୍ଙ୍କ ପରାମର୍ଶ ଅନୁଯାୟୀ ତାର ସମାଧାନର ରାସ୍ତା ସ୍ଥିର କରନ୍ତୁ। ଦର୍ଶକ ବନ୍ଧୁ, ବାସ୍ତୁର ତ୍ରୁଟିଜନିତ ନିର୍ମାଣ ହେତୁ ବାସ୍ତୁଦୋଷ ସମସ୍ୟାରେ ସମ୍ମୁଖୀନ ହେଉଥିଲେ ତୁରନ୍ତ ତାର ସମାଧାନ କରନ୍ତୁ। ସୁଖ ଶାନ୍ତିରେ ଜୀବନ ବିତାନ୍ତୁ। ବାସ୍ତୁଜନିତ ସମସ୍ୟାରେ ଥିବା ବନ୍ଧୁମାନଙ୍କୁ ସମସ୍ୟାର ସମାଧାନ ପାଇଁ ଏ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେ ନାହିଁ। ଆଜି ତ ସମୟ ହୋଇଯାଇଛି, ପୁଣି କିଛି ନୂତନ ବିଷୟବସ୍ତୁ ନେଇ ଆସିବି ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହେଉ। ଜୟ ମା ଶାରଳା।